ପୂର୍ବରୁ ପଞ୍ଚ ମହାପୁରୁଷ ଯୋଗ ବା ଧନ ଯୋଗ, ଲକ୍ଷ୍ମୀ ଯୋଗ, ଏମିତି ବହୁତ ଯୋଗ ବିଷୟରେ ଆମେ ଆଲୋଚନା କରିଛେ ଆମ ଜନ୍ମ ଜାତକ। ତ ଆମେ ଆଜି ବିଜୟ ଲକ୍ଷ୍ମୀଯୋଗ ବିଷୟରେ ଆଜି ଆଲୋଚନା କରିବା। ବିଜୟ ଲକ୍ଷ୍ମୀଯୋଗଟି କୋଉ ଗ୍ରହ ଦ୍ଵାରା ବା କୋଉ ଗ୍ରହ ଯୋଗ ହେଲେ ଏଇ ଯୋଗଟି ଉତ୍ପନ୍ନ ହେଇଥାଏ, ଆଜି ଏ ବିଷୟରେ ଆଲୋଚନା କରିବା। ଏ ଯୋଗଟି ଯାହା ଜନ୍ମ ଜାତକରେ ରହିଥାଏ, ତାକୁ କେବେ ବି ଲକ୍ଷ୍ମୀ ଛାଡିକି ଯାଆନ୍ତି ନାହିଁ। ନିଶ୍ଚିତ ଭାବରେ ଏ ଯୋଗଟି ପ୍ରାୟ ବି ଆମେ ସବୁ ଜାଣିଥାଉ ବା ପ୍ରାୟ ଯୋଉମାନେ ଏ ବିଷୟରେ ଅଧିକ ଗବେଷଣା ନ କରିକିରି ପ୍ରାୟ ଏ ଯୋଗକୁ ଖରାପ ଯୋଗଟିଏ କହିଥାନ୍ତି। ଏ ଯୋଗଟି ରାହୁ ଆଉ ମଙ୍ଗଳଙ୍କ ଦ୍ଵାରା ହିଁ ଯୋଗଟି ଉତ୍ପନ୍ନ ହେଇଥାଏ। ରାହୁ ଆଉ ମଙ୍ଗଳଙ୍କ ଯୋଗ ଦ୍ଵାରା ଏ ଯୋଗଟି ଉତ୍ପନ୍ନ ହେଇଥାଏ। ଏ ଯୋଗ ନାଁ ବିଜୟ ଲକ୍ଷ୍ମୀଯୋଗ କୁହାଯାଇଥାଏ। ଯଦି ରାହୁ ମଙ୍ଗଳ ଆପଣଙ୍କର ଯଦି ଗୋଟିଏ ଗ୍ରହ, ଯଦି ଦୁଇଟି ଗ୍ରହ ଯଦି ଗୋଟିଏ ରାଶିରେ ସଂଯୋଗ ହେଇକି ଅଛନ୍ତି, ତାହେଲେ ଆପଣଙ୍କୁ ଏଇ ବିଜୟ ଲକ୍ଷ୍ମୀଯୋଗର ଫଳ ଆପଣ ପାଇଥାନ୍ତି। ମୁଖ୍ୟତଃ ଉପଚୟ ସ୍ଥାନରେ, ଯୋଉଟାକୁ ଆମେ ଉପଚୟ ସ୍ଥାନ କାହାକୁ କହିଥାଉ ବା ଜନ୍ମ ଜାତକ ବା ଜନ୍ମ ଲଗ୍ନରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏହି ସ୍ଥାନରେ ଯଦି ଆପଣଙ୍କର ଏଇଭଳିଆ ଯୋଗ ଥାଏ, ତାହେଲେ ନିଶ୍ଚିତ ଇଏ ଆପଣଙ୍କୁ ସୁଫଳ ଦେଇଥାଏ। ମୁଖ୍ୟତଃ ତୃତୀୟ ଆଉ ଷଷ୍ଠ, ଏକାଦଶ ସ୍ଥାନରେ ଇଏ ଅତ୍ୟନ୍ତ ଭାବରେ ଏଇ ଯୋଗଟି ପ୍ରଭାବଶାଳୀ ହେଇଥାଏ। ତ ଆମେ ଯଦି ଦେଖିବା, ଏ ଯୋଗରେ କିଛି ବି ଆପଣ କେବେ ବି କୌଣସି ପ୍ରକାର ବା ଅର୍ଥର ବା ଶାରୀରିକ ସମ୍ପଦ ହଉ ବା ଆମ ଶରୀର ତ ମୁଖ୍ୟ ସମ୍ପଦ ହେଇଥାଏ, ଶାରୀରିକ ସମ୍ପଦ ଠାରୁ ଆରମ୍ଭ କରିକିରି ଅର୍ଥଜନିତ ସମସ୍ୟା କେବେ ବି ଆପଣଙ୍କର ହୁଏ ନାହିଁ। ମୁଖ୍ୟତଃ ଆମେ ଯଦି ଦେଖିବା, ଏଇ ରାହୁ ମଙ୍ଗଳ ଯୋଗ ପ୍ରାୟ ବିଜୟ ଲକ୍ଷ୍ମୀଯୋଗ ଉତ୍ପନ୍ନ କରିବା ସାଙ୍ଗେ ସାଙ୍ଗେ କିଛି ଦୁର୍ଘଟଣାରେ ବି ସଂଯୋଗ କରିଥାନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା। ତା ସହିତ ଆମେ ଯଦି ଦେଖିବା, ଏ ଯୋଗରେ ଯଦି ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଯଦି ଖରାପ ଭାବରେ ବା ସେତିକି ଆପଣ ସକାରାତ୍ମକ ଭାବରେ ନଥାନ୍ତି, ତାହେଲେ ଏହାର କିଛି କିଛି ଆପଣ କିଛି ନୁହେଁ, ବହୁତ କିଛି ଆପଣ ଖରାପ ରେଜଲ୍ଟ ପାଇଥାନ୍ତି ବା ଖରାପ ଫଳ ଆପଣ ପାଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏ ରାହୁ ମଙ୍ଗଳଙ୍କ ଯୋଗ ସବୁବେଳେ ଆପଣଙ୍କୁ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଆଗମନର ସୂଚନା କରିଥାଏ। ତା ସହିତ ଯେମିତି କୌଣସି ଯୋଗର ବା କୌଣସି ଜିନିଷର ଯେମିତି କିଛି ପଜିଟିଭ ଥାଏ, ତ ଆମର ସବୁବେଳେ ଯେମିତି ସକାରାତ୍ମକ ଜିନିଷ କିଛି ଥାଏ, ତ ନକାରାତ୍ମକ ଜିନିଷ ବି ସେମିତି କିଛି ଥାଏ। ତ ନକାରାତ୍ମକ ଭାବରେ ଆମେ ଯଦି ଦେଖିବା, ଯଦି ରାହୁ ମଙ୍ଗଳଙ୍କର ଜନ୍ମଜାତକରେ ଯଦି ସ୍ଥିତି ଅସୁବିଧା ହେଇକି ଥାଏ, ତାହେଲେ ଆପଣଙ୍କୁ ଇଏ ଦୁର୍ଘଟଣା ସମ୍ବନ୍ଧୀୟ କିଛି ଅସୁବିଧା କରିଥାଏ, ବ୍ଲଡ ରିଲେଟେଡ ବା ଆପଣ ରକ୍ତ ଜନିତ ସମସ୍ୟା ଗୁଡା କିଛି କରେଇଥାଏ, କିଛି ଅପରେସନ ବା ଅସ୍ତ୍ରୋପଚାରର ସମସ୍ୟା ଗୁଡା କରିଥାଏ, ଏଇଭଳିଆ ବହୁତ ସମସ୍ୟା ଆଜ୍ଞା କରିଥାଏ। ତ ଏଇ ବିଜୟ ଲକ୍ଷ୍ମୀଯୋଗ କେବେ ବି ଆପଣଙ୍କର ଯଦି ଥାଏ, କେବେ ବି କୌଣସି ପ୍ରକାର ଇଏ ବିଫଳ ହେବ ନାହିଁ। ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ ଜନ୍ମଜାତକରେ ଯୋଗ ଅଛି କି ନାହିଁ। ଆପଣ ଭଲ ଜ୍ୟୋତିଷୀ ମାନଙ୍କ ସହିତ ପରାମର୍ଶ କରି ଆପଣ ଏ ଯୋଗର ବା ଏ ଯୋଗ ଯଦି ଅଛି, ଆର ଫଳାଫଳ କଣ ହବ, ନିଶ୍ଚିତ ଭାବରେ ଆପଣ ଆକୁ ଜାଣିପାରିବେ। ଜୟ ଜଗନ୍ନାଥ।